ଦୁର୍ଗାପୂଜା ତୋରଣ ଓ ଭୋଗ ପାଇଁ ଚର୍ଚ୍ଚାରେ ରହୁଥିବା ଭିଏସ୍ଏସ୍ ନଗର ଦୁର୍ଗାପୂଜା ସମିତି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଢୋଲ ଶୈଳୀରେ ପ୍ରସ୍ତୁତ ମେଢ଼ରେ ପୂଜା ପାଇବେ ମା। ଗତ ସୁନିଆ ତିଥିରୁ କୁଆଖାଇ ନଦୀରୁ ମାଟି ଅନୁକୂଳ ହେବା ସହିତ ମାଙ୍କ ପ୍ରତିମା ନିର୍ମାଣ ଚାଲିଛି। ତୋରଣର ଉଚ୍ଚତା 45 ଫୁଟ ରହିଥିବା ବେଳେ ଦୈର୍ଘ୍ୟ ରହିଛି 50 ଫୁଟ।
ସବୁ ବଟମ, ବାଉଁଶ, କଣ୍ଟା ଆଉ ଏସବୁ କପଡ଼ା ଆଇଟମରେ ଯାହା ତ କାମ ହେଇଛି। ଆଉ ଗେଣ୍ଡା ଶାମୁକାରେ ସବୁ ପେଚ ଗୁଡ଼ା ଲାଗିଛି। ଆଉ ଏମିତି ହେଇକି ସବୁ ଡିଜାଇନ୍ ସବୁ କାମ ଚାଲିଛି। ଆଉ 13-14 ଜଣ ଆମେ ସବୁ ଲାଗିଥିଲୁ। ଆଉ ଆଜିକି 13 ଦିନ ହେଇଗଲା, କାମ ସମାପ୍ତ ହେଇଗଲାଣି।
ସେହିପରି ଚଳିତ ବର୍ଷ ମୂର୍ତ୍ତିର ଉଚ୍ଚତା 18 ଫୁଟ ରହିଛି। ମାଙ୍କ ସମେତ ପାର୍ଶ୍ୱ ଦେବାଦେବୀ ମଧ୍ୟ ରୂପା ମୁକୁଟ ପିନ୍ଧିବେ। ମାଙ୍କ ମୁଖମଣ୍ଡଳ ଗଙ୍ଗା ମାଟିରେ ପ୍ରସ୍ତୁତ ହେବ। ଭିଏସ୍ଏସ୍ ନଗର କଲୋନୀ ଭିତରେ ଦଶହରା ପୂଜା ହେଉଥିବାରୁ ଏଠାରେ ପ୍ରତିବର୍ଷ ଅଧିକ ସଂଖ୍ୟକ ଭୋଗ ଡାଲା ଆସେ ଓ ଅଧିକ ଗାଡ଼ି ପୂଜା ହୁଏ। ସେହିପରି ଅଷ୍ଟମୀରେ ଖେଚୁଡ଼ି ଡାଲମା ଓ ଦଶମୀରେ ଦହି ପଖାଳ ଓ ଶାଗ ଭଜା ଭୋଗ ହୁଏ। 45 ବର୍ଷ ଧରି ଭିଏସ୍ଏସ୍ ନଗରରେ ମା ଦୁର୍ଗାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ଓ ଭାଇଚାରା ବଜାୟ ରଖି ହୋଇଆସୁଛି। ଚଳିତ ବର୍ଷ ମଧ୍ୟ 45 ବର୍ଷ ଧରି ଭିଏସ୍ଏସ୍ ନଗରରେ ମା ଦୁର୍ଗାଙ୍କ ପୂଜା ଶାନ୍ତି ଶୃଙ୍ଖଳା ଓ ଭାଇଚାରା ବଜାୟ ରଖି ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ସେହିଭଳି ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନର ନିୟମ ଭିତରେ ମା ଦୁର୍ଗାଙ୍କ ପୂଜା କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବମୀରେ ଭଜନ କୀର୍ତ୍ତନ କରାଯିବ। ଭିଏସ୍ଏସ୍ ନଗରରେ ଉଭୟ ପାର୍ଶ୍ୱରେ ଲାଇଟ୍ ଗେଟ୍ ରହିବ। ସେହିଭଳି ଫୁଲପୋଖରୀ ଗାଁରୁ ଜରିମେଢ଼ ଆସିବା ସହିତ ପାରମ୍ପରିକ ବାଜାରେ ମା ମେଲାଣି ନେବେ।
ମୋର ଏଇଟା 46, 46ତମ ପୂଜା ଏ ବର୍ଷ ଆମେ କରିବାକୁ ଯାଉଛୁ। ଏ ବିଷୟରେ ପ୍ରାୟ ଆମର ସମସ୍ତ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ କାଲି ତ ବିଳମ୍ବ ବରଣ ଆଉ ପରଦିନଠୁ ପୂଜା ଆରମ୍ଭ ହେବ। ତେଣୁ ଆମେ ଆପଣ ତ ଦେଖୁଛନ୍ତି, ପ୍ରାୟ ସମସ୍ତ ସଜାସଜି ପ୍ରାୟ ସରିଗଲାଣି। ଆମେ ଅପେକ୍ଷା କରୁଛୁ କେମିତି ପରଦିନ ପୂଜା ଆରମ୍ଭ ହୋଇ ଶେଷ କରିବା ପାଇଁ। ଆଉ
ସୁରକ୍ଷା ପୋଲିସର ପ୍ରୋଟେକ୍ସନ୍ ତ ନିଆହେଇଛି, ଆମ ସିକ୍ୟୁରିଟି ମଧ୍ୟ, ପ୍ରାଇଭେଟ୍ ସିକ୍ୟୁରିଟି ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆମ ଭିତରେ ଲେଡ଼ିଜ୍ ମେମ୍ବର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଭିତରେ ରହିକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ସେଇଟା ମଧ୍ୟ ଦାୟିତ୍ୱ ଦିଆହେଇଛି। ଆଉ ବେଙ୍ଗଲ କାରିଗର ସେ ମାଇତି, ସେ ପ୍ରତିବର୍ଷ ଆସି କରେ, ସେ ମଧ୍ୟ କରୁଛି ଏ ବର୍ଷ। ୟା ପରେ କାଳୀ ପୂଜା କରିବ, ଲକ୍ଷ୍ମୀ ପୂଜା ମଧ୍ୟ ସେ କରିବ। ହଁ, ରୂପା ମୁକୁଟ ଆମର ଶୋଭା ପାଇବ ଏ ବର୍ଷ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।